हाँ, देखिए, यीशु मसीह के द्वारा ही जीवन है। तो क्योंकि यीशु मसीह ही हम लोगों को आपको बचाने के लिए क्रूस पर जान दी है ना। क्रूस पे क्या किया? अपना लहू बहाया ना, हमारे पापों के लिए मरे। शास्त्र में ऐसा लिखा है कि सबने पाप किया है ना, सभी पापी हैं। तो पाप से उद्धार देने के लिए, पाप से छुड़ाने के लिए प्रभु यीशु मसीह धरती पर आया। 33.5 साल रहे इस दुनिया में। देखिए लीजिए, ये भी पतला वाला पढ़िएगा, है ना। तो 33.5 साल रहे हम और 33.5 साल के बाद, है ना, वो स्वर्ग में ऐसे ही चले गए और स्वर्ग में विराजमान है और प्रत्येक मनुष्यों की प्रार्थना को सुनते हैं, है ना। प्रभु यीशु मसीह मुक्ति का मार्ग बताने के लिए आए। यीशु मसीह क्या बोले? मार्ग, सत्य, जीवन मैं।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର। ପ୍ରିୟ ଲୋକମାନେ, ଆଉ ସେ ବ୍ୟକ୍ତି ଦେଖିଲେ ଯେଉଁ ଜାଗାକୁ ବି ସେ ପାଷ୍ଟର ଯାଉଛନ୍ତି, ସେ ଜାଗାରେ ମହିମାନ୍ୱିତ ଅଟେ। ସେ ଜାଗାରେ ଆଉ ଲୋକମାନଙ୍କୁ ଆଉ ଈଶ୍ୱରଙ୍କ ବାକ୍ୟ ସୁସମାଚାର ଶୁଣାଉଛନ୍ତି। ପ୍ରିୟ ଲୋକମାନେ, ସେ ପ୍ରକାରେ ଆପଣ ଜୀବନରେ ମଧ୍ୟ ଆଉ ଏମିତି ଭାବୁଥାଏ, କାହିଁକି ସେ ଲୋକମାନେ ଶୁଣୁଛନ୍ତି। ଆଉ ସେ ବ୍ୟକ୍ତି କହୁଛନ୍ତି, ମୁଁ ମଧ୍ୟ ଆଗରେ ଏମିତି ତାସ ଖେଳୁଥିଲି, ଏମିତି ଅନେକ ଜିନିଷ ମୁଁ ବ୍ୟବହାର କରୁଥିଲି। ଆଉ ସେମାନଙ୍କୁ ପବିତ୍ର ବାଇବଲ ଦେଉଅଛନ୍ତି ଆଉ ଫ୍ରିରେ, ଆଉ ପଢ଼ନ୍ତୁ ବୋଲିକି। ପ୍ରିୟ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆଉ ପ୍ରେମ, ନମ୍ରତା ଆଉ ଦୀର୍ଘ ସହିଷ୍ଣୁତା, ପରୋପକାରିତା, ପ୍ରେମ ଅଛି। କିନ୍ତୁ ଅନେକ ଲୋକମାନେ ଏ ବିଷୟ ପ୍ରେମକୁ ଇଚ୍ଛା କରନ୍ତି ନାହିଁ। ସେଥିପାଇଁ ସେ ପାଷ୍ଟର କହୁଛନ୍ତି, ଅନ୍ୟ ଅନେକ ସ୍ଥାନ ଯାଇକି ସେ ପ୍ରଚାର କରୁଛନ୍ତି, କେମିତିକି ଲୋକମାନେ ପ୍ରଭୁଙ୍କ ସହିତ ଆଗକୁ ବଢ଼ିବେ, ପ୍ରଭୁଙ୍କ ବିଶ୍ୱାସ କରିବେ, ସତ୍ୟ ପ୍ରଭୁଙ୍କ ପାଇବେ। ଆଉ ଯେଉଁ ସତ୍ୟ ପରମେଶ୍ୱରଙ୍କୁ ବୋଲିଛନ୍ତି, ସେ ପ୍ରଭୁଙ୍କ ନିଜର ପ୍ରଭୁଙ୍କ ଯେପରି ପାଇପାରିବେ ବୋଲିକି ଆଉ ସେ ବ୍ୟକ୍ତି ମଧ୍ୟ ଏ ପ୍ରକାରେ ପ୍ରଚାର କରୁଅଛି। ପ୍ରିୟ ଲୋକମାନେ, ଆପଣ ବି ଭୟ କରନ୍ତୁ ନାହିଁ, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରନ୍ତୁ। ଆପଣ ଜୀବନ କେତେ ଗନ୍ଧରେ ଅଛି ଆଉ କେତେ ମଦ ପାନ, ଅନେକ ସିଗାରେଟ, ବିଡ଼ି ଆଉ ଯେତିକି ବାଙ୍ଗନାଶ ଯାହା ବି ଆଉ ପରମେଶ୍ୱର ନିକଟକୁ ଯିବା ପାଇଁ ହେଲେ ସେ ଯେତିକି ଜିନିଷ ବି ଆମେ ବନ୍ଦ କରିବା ଦରକାର। ପ୍ରିୟ ଲୋକମାନେ, ଆମ ନିକଟକୁ ଯେତିକି ଅଛି ଅନେକ ଏ ପ୍ରକାରେ ଆଉ ଦୁର୍ଦ୍ଦାନ୍ତ, ଏ ପ୍ରକାରେ ଅସ୍କରୀୟ ଜିନିଷ, ପରମେଶ୍ୱର ନିକଟକୁ ଯିବା ପାଇଁ ହେଲେ ସେ ପ୍ରତ୍ୟେକ ଜିନିଷ ପରିତ୍ୟାଗ କରିବାକୁ ପଡ଼ିବ, ସେ କହୁଛନ୍ତି। ଆଉ ଦେଖନ୍ତୁ, କେତେ ଲୋକ ତ ରେପ୍ କରୁଛନ୍ତି, କେତେ ଲୋକ ତ ଏ ପ୍ରକାରେ ଅନେକ ଅନେକ ଜିନିଷ ଆଉ ଖାଆନ୍ତି, ଅସ୍କର ଜିନିଷ, ମଦ ପିଅନ୍ତି। ସେମାନେ କିଛି ଜାଣନ୍ତି ନାହିଁ, ସେମାନେ ଆଉ କିଛି ବୁଝନ୍ତି ନାହିଁ। ସେମାନେ ଭାବୁଛନ୍ତି ମୁଁ ଭଲ ପଥ ଯାଉଅଛି। ପ୍ରିୟ ଲୋକମାନେ, ସେ ବ୍ୟକ୍ତି ଏମିତି କହୁଛନ୍ତି। ଆଉ ଯେତେବେଳେ ସେ ବି କହୁଛନ୍ତି, ଆମେ ବି ଏମିତି ଖେଳୁଥିଲୁ, ଏମିତି ଥିଲୁ, କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଜାଣିଲୁ। ପ୍ରିୟ ଲୋକମାନେ, ଆପଣମାନେ ବି ଯୀଶୁ ଖ୍ରୀଷ୍ଟ ନିକଟକୁ ଜାଣିବା ପାଇଁ ହେଲେ ଆଉ ନିଶ୍ଚିତ ଆପଣ ଜୀବନକୁ ସତର୍କ କରିବାକୁ ପଡ଼ିବ। ଆପଣ ଜୀବନକୁ ଆଉ ଯେ ପ୍ରକାରେ ପ୍ରଭୁଙ୍କ ନିମନ୍ତେ ଆଗକୁ ବଢ଼ିବା ପାଇଁ ଈଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ, ନିଶ୍ଚିତ ଆପଣମାନେ ଜାଣିପାରିବେ। ଆଜି ଆଉ ଅନେକ ଲୋକମାନେ ଏ ପ୍ରକାରେ ହିଁ ଆଉ ବ୍ୟବହାର କରୁଛନ୍ତି, ଏ ପ୍ରକାରେ ହିଁ ଆଉ ଦୁଷ୍କର୍ମ କରୁଅଛନ୍ତି, ଏ ପ୍ରକାର ହିଁ ଆଉ ସେମାନେ ଦୁର୍ଦ୍ଦାନ୍ତ ଅଟନ୍ତି। ସେଥିପାଇଁ ଆଉ ଯେତିକି ଲୋକ ଏ ପ୍ରକାରେ ନିଜ ଜୀବନକୁ ନଷ୍ଟ କରୁଛନ୍ତି ଆଉ ନିଜ ହୃଦୟକୁ ସେମାନେ ମଇଳ କରୁଛନ୍ତି, ଯୀଶୁଖ୍ରୀଷ୍ଟ ସେ ସ୍ଥାନକୁ ବସୁନାହାନ୍ତି, ଯୀଶୁଖ୍ରୀଷ୍ଟ ତାହାଙ୍କ ଜୀବନରେ ଆସୁନାହାନ୍ତି। ଯେତେବେଳେ ଅନେକ ଲୋକ ମନ ପରିବର୍ତ୍ତନ କରିବେ, ନିଜ ଜୀବନକୁ ସତର୍କ କରିବେ, ଅନେକ ବାଙ୍ଗନାଶ ମଦ ଠାରୁ ଯେପରି ସେମାନେ ପ୍ରତ୍ୟେକ ସେ ଗୁଡ଼ାକ ପରିତ୍ୟାଗ କରିକି ଯଦି ଯୀଶୁଙ୍କୁ ବିଶ୍ୱାସ କରିବେ, ଆଉ ସେ ବ୍ୟକ୍ତିମାନେ ଆଉ ମନ ପରିବର୍ତ୍ତନ ହେଲା, ସେମାନେ ଈଶ୍ୱରଙ୍କର ରାଜ୍ୟ ପଡ଼ିବେ ଆଉ ଈଶ୍ୱରଙ୍କ ନିକଟକୁ ସଚେତନ ରହିବେ, ସେମାନେ ଜାଣିପାରିବେ। ପ୍ରିୟ ଲୋକମାନେ, ଯଦି ଏ ପ୍ରକାର ଆମେ ନାହୁଁ, ତାହେଲେ କିଛି ବି ନାହିଁ, ଆମ ଜୀବନ ବେକାର ଆଉ କିଛି ମୂଲ୍ୟ ଦେବ ନାହିଁ, ଆମେ ଆଉ ନର୍କ କୁଣ୍ଡରେ ପଡ଼ିଯିବା। ପ୍ରିୟ ଲୋକମାନେ, ସେଥିପାଇଁ ଆପଣମାନେ ଯୋହନ 14 ପର୍ବରୁ ଯଦି ଦେଖନ୍ତୁ ଆଉ ସେ ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି ସେ ବିଷୟ ଆପଣମାନେ ଦେଖିପାରିବେ। 6 ପଦରେ ଯୀଶୁ ତାହାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ପଥ ଓ ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଆଜି ଅନେକ ଲୋକମାନେ, ଯେତିକି ସାରା ୱାର୍ଲଡ ଲୋକମାନେ ଅଛନ୍ତି, ଆଉ ସେ ଲୋକମାନେ କ'ଣ ଭାବୁଛନ୍ତି, ମୁଁ ଈଶ୍ୱରଙ୍କ ରାଜ୍ୟ ଯିବି ଆଉ ମୁଁ ଆଉ ମରିଗଲେ ସ୍ୱର୍ଗ ରାଜ୍ୟକୁ ଯିବି ଆଉ ମୁଁ ଭଲ କାମ କରିଛି। ଆଜି ଅନେକ ଲୋକ ସେମିତି ଭାବୁଛନ୍ତି, କିନ୍ତୁ ଏମିତି ଭାବନ୍ତୁ ନାହିଁ। ଯେଉଁମାନେ ଈଶ୍ୱରଙ୍କୁ ଯୀଶୁକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ପ୍ରତ୍ୟେକ ଲୋକ ସ୍ୱର୍ଗ ରାଜ୍ୟରେ ଦେଖିପାରିବେ ନାହିଁ। ଆଉ ଯେଉଁମାନେ ଆଉ ଯୀଶୁଙ୍କୁ ପାଆନ୍ତି, ଯୀଶୁଖ୍ରୀଷ୍ଟକୁ ବିଶ୍ୱାସ କରନ୍ତି, ଆଉ ସେମାନେ ହିଁ ସ୍ୱର୍ଗ ରାଜ୍ୟ ଦେଖିପାରିବେ। ଆଉ ଯେହେତୁ ଆଉ ଯୀଶୁଙ୍କ ବିନା ଆଉ ଆମର ପଥ କିଛି ନାହିଁ, ଆଉ ଯୀଶୁଙ୍କ ବିନା ଆମର ଏ ପ୍ରକାରେ ମୁକ୍ତି କିଛି ହିଁ ନାହିଁ। ଯୀଶୁ ହିଁ ମୁକ୍ତି, ଯୀଶୁ ହିଁ ପଥ, ଯୀଶୁ ହିଁ ସତ୍ୟ।
ସେ ହିଁ ଜୀବନ। ସେଥିପାଇଁ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା, ତାହେଲେ ଆମେ ସ୍ୱର୍ଗ ପଥ ଆମେ ପାଇବା, ତାହେଲେ ଆମେ ପରିତ୍ରାଣ ପଥ ଆମେ ଲଭିବା, ନଚେତ ଆମେମାନେ ପାଇପାରିବା ନାହିଁ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ କହେ। ପ୍ରିୟ ଲୋକମାନେ, ଆପଣମାନେ ବି ଯଦି ଯୀଶୁକୁ ପାଇବା ପାଇଁ ଇଚ୍ଛା କରିବେ, ତାହେଲେ ଆପଣ ଜୀବନକୁ ସତର୍କ କରନ୍ତୁ, ଆପଣ ଜୀବନକୁ ବଦଳାନ୍ତୁ। ତାହେଲେ ପ୍ରଭୁ ଆପଣ ଜୀବନକୁ ଆସିବେ, ଉଦ୍ଧାର କରିବେ ଆଉ ନିଶ୍ଚିତ ଆପଣ ଜୀବନ ବଦଳିଯିବ। ପ୍ରଭୁଙ୍କୁ ବିଶ୍ୱାସ କରିବେ, ଆଗକୁ ଚାଲିବେ, ପ୍ରଭୁଙ୍କ ନିମନ୍ତେ ଯେ ପ୍ରକାର ସଦାସର୍ବଦା ରହିବେ, ଆଉ ତାହେଲେ ଆପଣ ଜୀବନ ବଦଳିଯିବ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଏଠି ମଧ୍ୟ କହୁଛି, ସେ ହିଁ ପଥ, ସେ ହିଁ ସତ୍ୟ ଆଉ ସେ ହିଁ ଜୀବନ। ଆଉ ପିତାଙ୍କ ନିକଟକୁ ଯିବା ପାଇଁ ହେଲେ ଆଉ ଫାଷ୍ଟ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ ଯିବେ ଆଉ ତାପରେ ପିତାଙ୍କ ନିକଟକୁ ଯିବେ। ପ୍ରିୟ ଲୋକମାନେ, ଦୃଷ୍ଟାନ୍ତ ଅଟେ। ଆଉ ସେ ହିଁ ପିତା, ସେ ହିଁ ଏକମାତ୍ର ପ୍ରଭୁ, ଆଉ କେହି ନାହାନ୍ତି। ଆଉ ସଦାପ୍ରଭୁ ଯେ ପ୍ରକାର ଦୃଷ୍ଟାନ୍ତ ଭାବରେ ବୁଝାଇ ଅଛନ୍ତି। ପ୍ରିୟ ଲୋକମାନେ, ଆଜି ଅନେକ ଲୋକମାନେ ବି, ଯେତିକି ଲୋକମାନେ ବି ଅଛନ୍ତି, ସେମାନେ ଭାବୁଛନ୍ତି ମୁଁ ଅନେକ ନିକଟକୁ ଆଉ ଯେତିକି ଏ ପ୍ରକାରେ ବିଶ୍ୱାସ କରୁଛନ୍ତି, ସେମାନେ ମୁଖରେ ସେମାନେ ମୋତେ ସ୍ୱର୍ଗକୁ ନେବେ, ସ୍ୱର୍ଗକୁ ରଖିବେ ଆଉ ମୁଁ ଶାନ୍ତି ପାଇବି ମରିଗଲେ, ସେମିତି ଲୋକମାନେ ଆଜି କହିଥାନ୍ତି। କିନ୍ତୁ କେହି ବି ଯଦି କେହି ଯୀଶୁଙ୍କୁ ବିଶ୍ୱାସ କରେ, ସେ ଆତ୍ମା ଆଉ ସ୍ୱର୍ଗ ରାଜ୍ୟ ପାଇବ। ଆଉ ଯେଉଁ ଆତ୍ମା ଆଉ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ଆଉ ସେ ବ୍ୟକ୍ତିମାନେ କେବେ ବି ସ୍ୱର୍ଗ ରାଜ୍ୟକୁ ପ୍ରବେଶ କରିବେ ନାହିଁ, ଆଗକୁ ବଢ଼ିପାରିବେ ନାହିଁ। କାରଣ ଯୀଶୁ ହିଁ ସେ ଦ୍ୱାର କବାଟ। ଯଦି ତାହାଙ୍କୁ ଯଦି ବିଶ୍ୱାସ କରିବେ, ଆଉ ତାହେଲେ ସେ ଦ୍ୱାର କବାଟ ଆପଣମାନେ ପାଇପାରିବେ। କାରଣ ସଦାପ୍ରଭୁ ଜଗତର ସେ ଜ୍ୟୋତି ଅଟନ୍ତି। ସେ ଜ୍ୟୋତିକୁ ଆପଣମାନେ ଯଦି ପାଇବେ, ତାହେଲେ ସଦାପ୍ରଭୁ ଉଦ୍ଧାର କରିବେ ଆଉ ସଦାପ୍ରଭୁ ରକ୍ଷା କରିବେ। ଆଉ ସେ ହିଁ ଆମର ଉତ୍ତମ ମେଷପାଳକ। ସେଥିପାଇଁ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କୁ ଗୌରବ କରନ୍ତୁ। ସେ ସଦାପ୍ରଭୁ ସେ ହିଁ ଅଟନ୍ତି, ମଙ୍ଗଳମୟ ପରମେଶ୍ୱର ଅଟେ ଯେ ତାହାଙ୍କୁ ସହିତ ଆଗକୁ ଯିବେ, ଗୌରବ ଉପାସନା କରିବେ, ନିଶ୍ଚିତ ସଦାପ୍ରଭୁ ଆପଣ ଜୀବନକୁ ଆସିବେ ଆଉ ରକ୍ଷା କରିବେ ଆଉ ଆପଣ ଜୀବନ ଧନ୍ୟ ହେବ, ସେ ସ୍ୱର୍ଗ ରାଜ୍ୟରେ ବାସ କରିବ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଯେଉଁ ଜାଗାରେ ବି ଏ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଆପଣ ଜୀବନ ପାଇଁ ଆଉ ପ୍ରତ୍ୟେକ ଜିନିଷ ପରିତ୍ୟାଗ କରିକି ଯୀଶୁଙ୍କୁ ବିଶ୍ୱାସ ସହିତ ରୁହନ୍ତୁ ପ୍ରଭୁ, ତାହେଲେ ଆପଣ ଜୀବନକୁ ଉଦ୍ଧାର କରିବେ, ଆପଣ ଜୀବନକୁ ରକ୍ଷା କରିବେ। ଆପଣମାନେ ଯେପରି ଆଉ ଏ ପ୍ରଭୁଙ୍କ ଦାସ ପରି ଆଗକୁ ଚାଲନ୍ତୁ, ଏ ପ୍ରଭୁଙ୍କ ଦାସ ପରି ଯେ ପ୍ରକାରେ ଆଉ ପ୍ରଚାର କରନ୍ତୁ, ଆଉ ନିଶ୍ଚିତ ସଦାପ୍ରଭୁ ଆପଣ ଜୀବନକୁ ଆଉ ସତର୍କ କରିବେ, ଆପଣମାନେ ସ୍ୱର୍ଗ ରାଜ୍ୟକୁ ଯାଇପାରିବେ। ପ୍ରିୟ ଲୋକମାନେ, ସେଥିପାଇଁ ଯୀଶୁ ବୋଲି ଆପଣମାନେ ବିଶ୍ୱାସ କରନ୍ତୁ, ତାହେଲେ ପ୍ରଭୁ ଆପଣଙ୍କୁ ଦୟା କରିବେ, ଆପଣଙ୍କୁ ମଙ୍ଗଳ କରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତ।